ମୋ ନାଁ ସୁମିତ୍ରା। ମୋ ବିବାହ 5ଟି ପୁଅଙ୍କ ସହିତ ହୋଇଥିଲା। ସେମାନେ ସମସ୍ତେ ଶାରୀରିକ ଭାବେ ହୃଷ୍ଟପୁଷ୍ଟ ଥିଲେ, ଆଉ ମୁଁ ଏକଦମ ଦୁର୍ବଳ ଓ ପତଳା। ତାଙ୍କ ସହିତ ମୁଁ କେମିତି ସମ୍ଭାଳି ପାରିବି? ଯେତେବେଳେ ସୁହାଗରାତର ସମୟ ଆସିଲା, ସେଇ 5 ଜଣ ବାରି ବାରି ମୋ ସହିତ ସୁହାଗରାତ ମନାଇବାକୁ ଲାଗିଲେ। ତାପରେ ଯାହା ହେଲା ତାହା ଶୁଣିଲେ ଆପଣଙ୍କ ମୁଣ୍ଡରୁ ମଧ୍ୟ ହୋସ ଉଡ଼ିଯିବ। ମୁଁ ଏକ ଏପରି ପରିବାରରେ ଜନ୍ମ ନେଇଥିଲି ଯେଉଁଠାରେ ସମସ୍ତ ଭାଇଙ୍କର ଜଣେ ମାତ୍ର ବଧୂ ହୁଅନ୍ତି। ମୋ ମା ମଧ୍ୟ ମୋ ବାପା, ବଡ଼ ବାପା ଓ ଦାଦାଙ୍କର ଜଣେ ମାତ୍ର ପତ୍ନୀ ଥିଲେ। ମୁଁ ମାତ୍ର 15 ବର୍ଷର ଥିଲି, ଆଉ ମୋ ଠାରୁ ବଡ଼ ମୋର 4 ଭାଇ ଥିଲେ। ଘରେ ବିବାହର ମାହୋଲ ଥିଲା, କାରଣ ମୋ 4 ଭାଇଙ୍କର ବିବାହ ଥିଲା। ସେତେବେଳେ ମୋତେ ଏହା ବିଷୟରେ କିଛି ଜଣା ନଥିଲା। ମୁଁ ଏକଦମ ଅଜଣା ଥିଲି। ମୋତେ ଜଣା ନଥିଲା ଯେ ଏପରି ମଧ୍ୟ କୌଣସି ପରମ୍ପରା ଅଛି। ମୁଁ ତ ଖୁସିରେ ନାଚୁଥିଲି ଯେ ଘରେ 4 ଭାଉଜ ଆସିବେ। କିନ୍ତୁ ଭାଇଙ୍କ ବିବାହ ପରେ ଯେତେବେଳେ ବଧୂର ଗୃହପ୍ରବେଶ ହେଉଥିଲା, ମୋ 4 ଭାଇଙ୍କ ସହିତ ମାତ୍ର ଜଣେ ବଧୂ ଥିଲେ। ସମସ୍ତେ ବହୁତ ଖୁସି ଥିଲେ ଯେ ଘରେ ବଧୂ ଆସିଛି। କିନ୍ତୁ ମୁଁ କେବଳ ଏହା ଚିନ୍ତା କରୁଥିଲି ଯେ ଆଖିର ମୋ ଅନ୍ୟ 3 ଭାଉଜ କେଉଁଠି? ଖେର, ମୁଁ ଏସବୁ ଭୁଲିଗଲି ଆଉ ନାଚିବାରେ ଲାଗିଲି। କିଛି ଦିନ ଏମିତି ଚାଲିଗଲା। ପ୍ରତିଦିନ ମୁଁ ଦେଖୁଥିଲି ଯେ ମୋ ଭାଉଜଙ୍କ ପାଖକୁ ସମସ୍ତ ଭାଇ ଯାଉଛନ୍ତି। ସେତେବେଳେ ପଢ଼ା ଲେଖା ବହୁତ କମ୍ ହେଉଥିଲା, ଆଉ ଯଦି କିଛି ହେଉଥିଲା ତାହା କେବଳ ପୁଅମାନଙ୍କ ପାଇଁ ଥିଲା। ଝିଅମାନଙ୍କୁ ପଢ଼ାଇବାକୁ ଦିଆଯାଉନଥିଲା। କିଛି ଦିନ ପରେ ମୋ ସାଙ୍ଗର ଭଉଣୀର ବିବାହ ଥିଲା। ତାଙ୍କ ବାପା ଆଉ ମୋ ବାପା ଭଲ ବନ୍ଧୁ ଥିଲେ, ତେଣୁ ତାଙ୍କ ବିବାହରେ ଆମ ସମସ୍ତ ପରିବାରକୁ ଡକାଯାଇଥିଲା। ମୁଁ ମଧ୍ୟ ସମସ୍ତଙ୍କ ସହିତ ସେଠାକୁ ଗଲି। ଯେତେବେଳେ ସେଠାରେ ବରଯାତ୍ରୀ ଆସିଲେ, 3 ଜଣ ବର ଆସିଥିଲେ। ମୁଁ ପୁଣି ଭାବିଲି, ଏଠାରେ ତ କେବଳ ଜଣେ ଝିଅର ବିବାହ, ତାହେଲେ ବର 3 ଜଣ କେମିତି? ଖେର, ସେମାନଙ୍କ ବିବାହ ପରେ ମୁଁ ଘରକୁ ଫେରିଆସିଲି। ଯେତେବେଳେ ମାଆଙ୍କୁ ସବୁ କାମ ସରି ଖାଲି ବସିଥିବାର ଦେଖିଲି, ମୁଁ ମାଆଙ୍କୁ ପଚାରିଲି, ଏହା ଆଖିର କ'ଣ? ଜଣେ ଝିଅର ଏତେ ସବୁ ବର କେମିତି ହୋଇପାରନ୍ତି? ତାପରେ ମା ମୋତେ ସ୍ନେହରେ ବୁଝାଇଲେ, ବେଟି, ଏହା ଆମ ସମାଜର ପରମ୍ପରା। ଯେଉଁଠାରେ ଝିଅର ବିବାହ ଯେଉଁ ଘରେ ହୁଏ, ସେହି ଘରେ ଥିବା ସମସ୍ତ ଭାଇଙ୍କ ସହିତ ତାର ବିବାହ ହୁଏ। ମୁଁ ମାଆଙ୍କୁ ପଚାରିଲି, ଜଣେ ଝିଅ ଏତେ ସବୁ ପୁଅଙ୍କୁ କେମିତି ସମ୍ଭାଳିପାରେ? ମା କହିଲେ, ବେଟା, ତୁ ଯେମିତି ହେଉ ଏହା ସମସ୍ତଙ୍କୁ କରିବାକୁ ପଡ଼େ। ଝିଅର ଭାଗ୍ୟ ହିଁ ନିର୍ଦ୍ଧାରଣ କରେ ଯେ ତାର କେତେ ପୁଅଙ୍କ ସହିତ ବିବାହ ହେବ। ମୋତେ ଅଧିକ କିଛି ବୁଝା ପଡ଼ିଲା ନାହିଁ, ତେଣୁ ମୁଁ ସେଠାରୁ ଉଠି ଚାଲିଗଲି। କିଛି ଦିନ ପରେ ଯେତେବେଳେ ମୁଁ 18 ବର୍ଷର ହେଲି, ଘରେ ମୋ ବିବାହ ବିଷୟରେ କଥା ହେବାକୁ ଆରମ୍ଭ କଲେ। ଭାଇମାନେ ଓ ବାପା ମୋ ପାଇଁ ସମ୍ବନ୍ଧ ଦେଖିବା ଆରମ୍ଭ କଲେ। ମୁଁ ବିବାହ ପାଇଁ ଏକଦମ ଖୁସି ନଥିଲି, କାରଣ ମୋ ହୃଦୟ ଡରୁଥିଲା ଯେ ଜାଣିନାହିଁ କେତେ ପୁଅଙ୍କ ସହିତ ମୋ ବିବାହ ହେବ ଆଉ ମୁଁ ସେମାନଙ୍କୁ କେମିତି ସମ୍ଭାଳିବି। କିନ୍ତୁ ମୋ କଥା କେଉଁଠି ଶୁଣାଯିବ? ଆଖିର ତାହା ହିଁ ହେବ ଯାହା ଘରର ବଡ଼ମାନେ ଚାହୁଁଥିଲେ। ପରଦିନ ମୁଁ ମାଆଙ୍କ ସହିତ ବସିଥାଏ। ତାପରେ ମୋର ସବୁଠାରୁ ବଡ଼ ଭାଇ ଅଜୟ ଆସି କହିଲେ, ସୁମିତାର ସମ୍ବନ୍ଧ ସ୍ଥିର ହୋଇଗଲା। ବହୁତ ଭଲ ପରିବାର, ପୁଅମାନେ 5 ଭାଇ। ଏହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। 5 ଜଣ ପୁଅଙ୍କୁ ମୁଁ କେମିତି ସମ୍ଭାଳିବି? ଏହି ଚିନ୍ତା ମୋତେ ଖାଇ ଚାଲିଥିଲା। ମୁଁ ବାରମ୍ବାର ଏହି ସମାଜର ଏହି ଭୁଲ ପରମ୍ପରା ବିଷୟରେ ଭାବୁଥିଲି। ଆମ ଝିଅମାନଙ୍କ ବିଷୟରେ କାହାରି ଜରା ମଧ୍ୟ ଚିନ୍ତା ନାହିଁ। ମୁଁ ଅନେକ ଚେଷ୍ଟା କଲି ଯେ ଏହି ବିବାହ କୌଣସି ପ୍ରକାରେ ନ ହେଉ, କିନ୍ତୁ ବୋଧହୁଏ ଭାଗ୍ୟରେ ଏହା ହିଁ ଲେଖାଥିଲା। ମୁଁ ମା ଓ ଭାଉଜଙ୍କ ସହିତ ଏ ବିଷୟରେ କଥା ହେଲି, କିନ୍ତୁ ସେମାନେ ମଧ୍ୟ ମୋତେ କହିଲେ, ତୁମକୁ ଏବେ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ମା କହିଲେ, ମୁଁ ଆଉ ତୁମ ଭାଉଜ ମଧ୍ୟ ତ ଏହା ସହି ଚାଲିଛୁ। ପ୍ରଥମେ ତୁମକୁ କଷ୍ଟ ହେବ, କିନ୍ତୁ ପରେ ତୁମେ ନିଜେ ସହିବା ଶିଖିଯିବ। ମୁଁ ଦୁଃଖୀ ମନରେ ସେଠାରୁ ଚାଲିଆସିଲି। ଯେମିତି ଯେମିତି ବିବାହର ଦିନ ପାଖେଇ ଆସୁଥିଲା, ମୁଁ ଗଭୀର ଚିନ୍ତାରେ ବୁଡ଼ି ଯାଉଥିଲି। ଆଖିର ସେହି ଦିନ ଆସିଗଲା, ଯେଉଁ ଦିନର ପ୍ରତ୍ୟେକ ଝିଅ ଅପେକ୍ଷା କରେ। କିନ୍ତୁ ମୁଁ ଏହି ଦିନକୁ ଚାହୁଁନଥିଲି, କାରଣ ମୁଁ ଆରମ୍ଭରୁ ଜଣେ ମାତ୍ର ସ୍ୱାମୀର ସ୍ୱପ୍ନ ଦେଖିଥିଲି, 5 ଜଣଙ୍କର ନୁହେଁ। ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଥିଲେ। କେହି ପ୍ରସ୍ତୁତ ହେଉଥିଲେ, କେହି ବରଯାତ୍ରୀଙ୍କ ସ୍ୱାଗତ ପାଇଁ ତୟାରୀ କରୁଥିଲେ। ମୋତେ ମଧ୍ୟ ସଜାଯାଇଥିଲା। ଗୋରା ରଙ୍ଗ ହେତୁ ମୁଁ ବହୁତ ସୁନ୍ଦର ଲାଗୁଥିଲି। ବଧୂର ଯୋଡ଼ାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲି। କିନ୍ତୁ ମୋତେ ମୋ ସୌନ୍ଦର୍ଯ୍ୟ ଦିଶୁନଥିଲା। ମୋତେ କେବଳ ଏହି ଚିନ୍ତା ଖାଉଥିଲା ଯେ ଏହା ସବୁ କେମିତି ସହିବି। ତାପରେ ମୋର ଏହି ଚିନ୍ତାରେ ବୁଡ଼ି ରହିଥିବା ମନକୁ କିଛି ଝିଅଙ୍କର ଚିତ୍କାର ବାହାର କରିଦେଲା, ଯେଉଁମାନେ କହୁଥିଲେ ବରଯାତ୍ରୀ ଆସିଗଲେ।
ତାପରେ ବ୍ୟାଣ୍ଡ ବାଜା ବାରାତ ଆମ ଦ୍ୱାରରେ ପହଞ୍ଚିଲା। ଖାଇ ପିଇ ହେବା ପରେ ମୋତେ ମଣ୍ଡପକୁ ନିଆଗଲା। ସେଠାରେ 5 ଜଣ ବର ବସିଥିଲେ। ମୋ ହୃଦୟ ଧଡ଼କିବା ବନ୍ଦ ହୋଇଗଲା, କିନ୍ତୁ ମୋ ମଜବୁରି ଆଗରେ ମୁଁ କିଛି କରିପାରୁନଥିଲି। ତାପରେ ସେମାନେ 5 ଜଣ ବାରି ବାରି ମୋ ମୁଣ୍ଡରେ ସିନ୍ଦୁର ଲଗାଇଲେ ଆଉ ଏକ ବଡ଼ ମଙ୍ଗଳସୂତ୍ର ଏକା ସାଙ୍ଗରେ ମୋ ଗଳାରେ ପିନ୍ଧାଇଦେଲେ। ତାପରେ ଫେରା ପାଇଁ ମୋ ପଲ୍ଲୁ ସେମାନଙ୍କ ସହିତ ବନ୍ଧା ହେଲା ଆଉ ଫେରା କରାଗଲା। ଏହିପରି ଆମ ବିବାହ ସମ୍ପୂର୍ଣ୍ଣ ହେଲା। ମୋତେ ମୋ କୋଠରୀକୁ ନିଆଗଲା, ଯେଉଁଠାରେ କିଛି ମହିଳାଙ୍କ ସହିତ ମୋ ମା ଓ ଭାଉଜ ଥିଲେ। ସେମାନେ ମୋତେ କହିଲେ, ଦେଖ ବେଟି, ଏବେଠାରୁ ଏହି 5 ଜଣଙ୍କ ସହିତ ହିଁ ତୋର ସଂସାର। ତୁ କେବେ ମଧ୍ୟ ସେମାନଙ୍କୁ ନିରାଶ କରିବୁ ନାହିଁ। ସେମାନଙ୍କ ସେବାରେ କୌଣସି ଅଭାବ ରଖିବୁ ନାହିଁ। ଆମ ସମସ୍ତଙ୍କର ସମ୍ମାନ ସବୁବେଳେ ରଖିବୁ। ସେମାନଙ୍କର ଏହି କଥା ମୋତେ ଭିତରୁ ଝଙ୍କାରି ଦେଉଥିଲା। ମୁଁ ଚାହୁଁଥିଲେ ମଧ୍ୟ ଶ୍ୱଶୁରାଲ ଯାଇପାରୁନଥିଲି, କିନ୍ତୁ ଏହି ପରମ୍ପରା ଜଞ୍ଜାଳରେ ମୁଁ ଏତେ ଜଡ଼ି ହୋଇଥିଲି ଯେ ଚାହିଁଲେ ମଧ୍ୟ ନିଜକୁ ମୁକ୍ତ କରିପାରୁନଥିଲି। ଖେର, ବିଦାୟର ସମୟ ହେଲା। ସମସ୍ତଙ୍କୁ ଭେଟି ମୁଁ ମୋ ଶ୍ୱଶୁରାଲ ପାଇଁ ବାହାରି ପଡ଼ିଲି। ଶ୍ୱଶୁରାଲ ପହଞ୍ଚିବା ମାତ୍ରେ ସମସ୍ତେ ରୀତି ପୂରଣ କଲେ ଆଉ ମୋତେ ଖାଇବାକୁ ଦେଲେ। ଏତେ ସୁନ୍ଦର ବଧୂ ପାଇ ମୋ ଶାଶୁ ଶ୍ୱଶୁର ବହୁତ ଖୁସି ଥିଲେ। ଯେଉଁମାନେ ଆସିଥିଲେ ସେମାନେ ସମସ୍ତେ ମୋ ବିଷୟରେ ହିଁ ଚର୍ଚ୍ଚା କରୁଥିଲେ, କିନ୍ତୁ ସେମାନଙ୍କ ପ୍ରଶଂସା ମୋ ଉପରେ ଏମିତି କୌଣସି ପ୍ରଭାବ ପକାଉନଥିଲା ଯାହା ମୋ ଚିନ୍ତା ଦୂର କରିପାରନ୍ତା। ଏବେ ରାତି ହୋଇଥିଲା। ଫୁଲରେ ସଜା ଓ ସୁଗନ୍ଧରେ ଖୁସବୁରେ ଭରା କୋଠରୀକୁ ମୋତେ ନିଆଗଲା ଆଉ ମୋତେ ଓଢ଼ଣୀ ନେଇ ବସାଇ ଦିଆଗଲା। କିଛି ସମୟ ପରେ ମୋର ସବୁଠାରୁ ବଡ଼ ସ୍ୱାମୀ ବିକାଶ ଆସିଲେ। ସେ ମୋ ସହିତ ସୁହାଗରାତ ମନାଇ ଚାଲିଗଲେ। ମୁଁ ଯନ୍ତ୍ରଣାରେ କାତର ଥିଲି। ତଥାପି ମୁଁ ନିଜକୁ ସମ୍ଭାଳି ମୋ ପୋଷାକ ଠିକ୍ କଲି ଆଉ ପୁଣି ଶେଯ ଉପରେ ବସିଲି। ତାପରେ ମୋର ଦ୍ୱିତୀୟ ସ୍ୱାମୀ ରାଜେଶ କୋଠରୀକୁ ଆସିଲେ ଆଉ ସେ ମଧ୍ୟ ମୋ ସହିତ ସେଇ କାମ କଲେ। ଏହିପରି କରି ମୋର 5 ଜଣ ସ୍ୱାମୀ ମୋ ସହିତ ସୁହାଗରାତ ମନାଇଲେ। ସକାଳୁ ଉଠି ମୋତେ ଘର କାମରେ ଲଗାଇ ଦିଆଗଲା। ଯନ୍ତ୍ରଣା ହେତୁ ମୋତେ ଠିକ୍ ଭାବେ କାମ ମଧ୍ୟ ହେଉନଥିଲା, କିନ୍ତୁ ମୁଁ ଆଖିର କ'ଣ କରିପାରୁଥିଲି? ଏମିତି ପ୍ରତିଦିନ ଚାଲିଥାଏ। ରାତି ସାରା ସେମାନେ ମୋ ସହିତ ଏକ ମେସିନ୍ ପରି ଭୁଲ ବ୍ୟବହାର କରୁଥିଲେ ଆଉ ଦିନରେ ଘର କାମ ମୋ ଅବସ୍ଥା ଖରାପ କରିଦେଉଥିଲା। ଏକ ଦିନ ମୋତେ ମୋ ମା ବାପାଙ୍କୁ ଭେଟାଇବା ପାଇଁ ମୋ ମାଇକାକୁ ନିଆଗଲା। ସେଠାରେ ସମସ୍ତଙ୍କୁ ଭେଟି ମୁଁ ବହୁତ ଭଲ ଅନୁଭବ କଲି, କିନ୍ତୁ ମୁଁ ମୋ ଭାଉଜଙ୍କୁ ସବୁ କଥା କହିଲି। ସେ ମୋତେ ସାନ୍ତ୍ୱନା ଦେଇ କହିଲେ, ମୁଁ ତୁମ ଭାଇମାନଙ୍କ ସହିତ ଏ ବିଷୟରେ କଥା ହେବି। ତାପରେ ମୁଁ ଫେରିବା ସମୟ ହେଲା ଆଉ ମୁଁ ମୋ ଶ୍ୱଶୁରାଲକୁ ଚାଲି ଆସିଲି। ମୋ ଭାଉଜ ମୋ ଭାଇଙ୍କ ସହିତ କଥା ହେଇ ମୋ ଶାଶୁଙ୍କୁ କହିଲେ, ସୁମିତା ବହୁତ ଦୁର୍ବଳ। ସେ ଏକା ସହିତ 5 ଜଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ଏବେ ସକ୍ଷମ ନୁହେଁ। ତୁମେ ତା ଉପରେ ଟିକେ ଦୟା କର। ତାପରେ ମୋ ଶାଶୁ ମୋ 5 ସ୍ୱାମୀଙ୍କ ଦିନ ବାଣ୍ଟିଦେଲେ ଯେ ଜଣେ ସ୍ୱାମୀ ଗୋଟେ ରାତି ହିଁ ମୋ ସହିତ ରହିପାରିବେ। ଏହିପରି ପ୍ରତ୍ୟେକ ସ୍ୱାମୀଙ୍କୁ ସପ୍ତାହକୁ ଥରେ ମୋ ସହିତ ଆସିବାର ସୁଯୋଗ ମିଳୁଥିଲା। ଏବେ ମୁଁ ଟିକେ ଠିକ୍ ହେବାକୁ ଲାଗିଲି, କାରଣ ଏବେ ପ୍ରତିଦିନ ମାତ୍ର ଜଣେ ସ୍ୱାମୀ ହିଁ ମୋ ସହିତ ସମ୍ପର୍କ ରଖୁଥିଲେ। କିନ୍ତୁ ମୋର ସବୁଠାରୁ ସାନ ସ୍ୱାମୀ ସଞ୍ଜୟଙ୍କ କଥା ଏକଦମ ଅଲଗା। ସେ ମୋତେ ବୁଝୁଥିଲେ, ମୋ ମନୋଭାବର ଖ୍ୟାଲ ରଖୁଥିଲେ ଆଉ ମୋ ପ୍ରତି ରାତିର କଷ୍ଟକୁ ବୁଝୁଥିଲେ। ଯେତେବେଳେ ମୋ ସ୍ୱାମୀ ଭଲ ନଥାଏ, ଯେତେବେଳେ ମୋ ସ୍ୱାସ୍ଥ୍ୟ ଭଲ ନଥାଏ, ସେ ମୋର ଯତ୍ନ ନେଉଥିଲେ। ମୁଁ ମଧ୍ୟ ତାଙ୍କୁ ଅଧିକ ଭଲ ପାଉଥିଲି, କାରଣ ସେ ହିଁ ମାତ୍ର ଥିଲେ ଯେଉଁମାନେ ମୋତେ ନିଜର ବୋଲି ମନେ କରୁଥିଲେ। ଏବେ ଧୀରେ ଧୀରେ ଆମେ ଦୁହେଁ ଏକା ଅନ୍ୟର ସ୍ୱପ୍ନ ଦେଖିବାକୁ ଲାଗିଲୁ। ସଞ୍ଜୟଙ୍କୁ ଏବେ ଏକଦମ ପସନ୍ଦ ନଥିଲା ଯେ ତାଙ୍କ ବଡ଼ ଭାଇମାନେ ମୋତେ ଛୁଅନ୍ତୁ, କିନ୍ତୁ ତାଙ୍କର ଓ ମୋର କଥା କେଉଁଠି ଚାଲିବ? ଆଖିର ମୁଁ ତାଙ୍କର ମଧ୍ୟ ପତ୍ନୀ ଥିଲି। ଏକ ଦିନ ମୋ ସବୁଠାରୁ ବଡ଼ ସ୍ୱାମୀ ବିକାଶ ମୋତେ କହିଲେ, ତୁମେ ସଞ୍ଜୟକୁ ଏତେ ଭଲ କାହିଁକି ପାଉଛ? ଆଖିର ଆମେ ମଧ୍ୟ ତୁମର ସ୍ୱାମୀ, ଆମକୁ ତ ତୁମେ ଏମିତି ଭଲ ପାଉନାହଁ। ମୁଁ ତାଙ୍କୁ କିଛି କହିପାରିଲି ନାହିଁ। ତାପରେ ସେ ରାଗରେ ମୋତେ ମାଡ଼ ମାରିବା ଆରମ୍ଭ କଲେ ଆଉ ମୋ ସହିତ ଭୁଲ ବ୍ୟବହାର କଲେ। ମୁଁ ଯନ୍ତ୍ରଣାରେ କାତର ଥିଲି, କିନ୍ତୁ ସେ ମୋ ଉପରେ ଜରା ମଧ୍ୟ ଦୟା କଲେ ନାହିଁ। ଏହିପରି ତାଙ୍କ ପରି ମୋର ଅନ୍ୟ ସ୍ୱାମୀମାନଙ୍କୁ ମଧ୍ୟ ମୋର ସଞ୍ଜୟ ସହିତ ଭଲ ପାଇବା ଏକଦମ ପସନ୍ଦ ନଥିଲା। ସେମାନେ ମଧ୍ୟ ମୋତେ ମାଡ଼ ମାରି ଶିକାର କରିବାକୁ ଲାଗିଲେ। ସଞ୍ଜୟଙ୍କୁ ଏହାସବୁ ଏକଦମ ପସନ୍ଦ ହେଉନଥିଲା, କିନ୍ତୁ ସେ ବିଚାରା କ'ଣ କରିପାରୁଥିଲେ? ଏକ ଦିନ ମୋ ମାଇକାରୁ ଖବର ଆସିଲା ଯେ ମୋର ଭାଣେଜା ଜନ୍ମ ହୋଇଛି, ତେଣୁ ମୋତେ ସେଠାକୁ ଡକାଯାଇଥିଲା। ମୋ ଶାଶୁ ଶ୍ୱଶୁର ମୋତେ କହିଲେ, କାଲି ତୁ ମାଇକାକୁ ଯା, ସଞ୍ଜୟ ତୁମକୁ ଛାଡ଼ି ଆସିବ ଆଉ 2 ଦିନ ପରେ ଫେରାଇ ଆଣିବ।
ମୁଁ ଖୁସି ହେଲି, କାରଣ ଅତିକମରେ 2 ଦିନ ତ ମୁଁ ଏହି ଦୁର୍ବୃତ୍ତମାନଙ୍କ ଠାରୁ ମୁକ୍ତି ପାଇବି। ସେହି ରାତି ସଞ୍ଜୟଙ୍କର ମୋ କୋଠରୀକୁ ଆସିବାର ପାଳି ଥିଲା। ରାତି ହେବା ମାତ୍ରେ ସଞ୍ଜୟ ମୋ କୋଠରୀକୁ ଆସିଲେ। ମୁଁ ତାଙ୍କୁ ଦେଖିବା ମାତ୍ରେ ସଞ୍ଜୟ ମୋ ହାତ ଧରି ମୋତେ ଶାନ୍ତ ଭାବେ ବସାଇଦେଲେ। ମୋତେ କିଛି ବୁଝା ପଡ଼ୁନଥିଲା। ତାପରେ ସଞ୍ଜୟ କହିଲେ, ଦେଖ ସୁମିତା, ତୁମର ଏହି କଷ୍ଟ ମୋ ଠାରୁ ଦେଖାଯାଉନାହିଁ, ଆଉ ତୁମକୁ କେହି ଅନ୍ୟ ଛୁଅନ୍ତୁ ଏହା ମୋ ଠାରୁ ବରଦାସ୍ତ ହେଉନାହିଁ। ମୁଁ କହିଲି, ଏବେ ଆମେ କ'ଣ କରିପାରିବା? ଆଉ ସତ କହିଲେ ମୁଁ ମଧ୍ୟ କେବଳ ତୁମ ସହିତ ହିଁ ରହିବାକୁ ଚାହୁଁଛି, କାରଣ ମୁଁ ମଧ୍ୟ ସବୁବେଳେ ଜଣେ ମାତ୍ର ସ୍ୱାମୀର ସ୍ୱପ୍ନ ଦେଖିଥିଲି, କିନ୍ତୁ ଏହି ସମାଜର ପରମ୍ପରା ମୋତେ ମୋ ସ୍ୱପ୍ନରୁ ଅଲଗା କରିଦେଇଛି। ତାପରେ ସଞ୍ଜୟ ମୋତେ କହିଲେ, ଏବେ ଆମେ ଏମିତି ରହିବୁ ନାହିଁ। କାଲି ମୁଁ ତୁମକୁ ତୁମ ମାଇକାରେ ଛାଡ଼ି ଆସିବି ଆଉ ଫେରି ଆସି ଘରୁ ଟଙ୍କା ଗହଣା ଚୋରି କରିବି। ତାପରେ 2 ଦିନ ପରେ ଯେତେବେଳେ ମୁଁ ତୁମକୁ ଆଣିବାକୁ ଆସିବି, ଆମେ ସେଠାରୁ କେଉଁଠାରେ ଦୂରକୁ ପଳାଇବା, ଆମର ଅଲଗା ଦୁନିଆରେ, ଏସବୁରୁ ଦୂର। ସଞ୍ଜୟଙ୍କ ଏହି କଥାରୁ ମୋତେ ବହୁତ ସାନ୍ତ୍ୱନା ମିଳିଲା। ଏବେ ମୋତେ ଏକ ଆଶା ଜାଗିଲା ଯେ ବୋଧହୁଏ ଏବେ ମୋତେ ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ। ପରଦିନ ମୁଁ ମୋ ପୋଷାକ ପରିଧାନ କରି ମାଇକା ପାଇଁ ସଞ୍ଜୟଙ୍କ ସହିତ ବାହାରି ପଡ଼ିଲି। ତାପରେ ସଞ୍ଜୟଙ୍କର ଜଣେ ସାଙ୍ଗର ଦୁର୍ଘଟଣା ଘଟିଲା, ତେଣୁ ସଞ୍ଜୟଙ୍କୁ ସେଠାକୁ ଯିବାକୁ ପଡ଼ିଲା। ସେ ମୋତେ ମାଇକା ଯାଉଥିବା ବସ୍ରେ ବସାଇଦେଲେ ଆଉ ନିଜେ ତାଙ୍କ ସାଙ୍ଗ ପାଖକୁ ଚାଲିଗଲେ। ସବୁ ଯୋଜନା ଅନୁସାରେ ହେଉଥିଲା। ସନ୍ଧ୍ୟା ସମୟ ହେଲା। ମୋ ଶ୍ୱଶୁରଙ୍କ ପାଖକୁ ମୋ ବାପାଙ୍କ ଫୋନ୍ ଆସିଲା। ସେ ପଚାରିଲେ, କ'ଣ ହେଲା, ଆପଣ ଆଜି ସୁମିତାକୁ କାହିଁକି ପଠାଇଲେ ନାହିଁ? ମୋ ଶ୍ୱଶୁର କହିଲେ, ଏ କି କଥା କହୁଛ, ସୁମିତାକୁ ତ ସକାଳୁ ବସ୍ରେ ବସାଇ ଦିଆଯାଇଥିଲା। ସଞ୍ଜୟ ଆସିବା ପରେ ମୋ ଶ୍ୱଶୁର ତାଙ୍କୁ ପଚାରିଲେ, ସୁମିତା ଏପର୍ଯ୍ୟନ୍ତ ତା ଘରେ ପହଞ୍ଚି ନାହିଁ, ତୁମେ ତାକୁ ଠିକ୍ ଭାବେ ବସ୍ରେ ବସାଇ ନଥିଲ କି? ସଞ୍ଜୟ କହିଲେ, ନା, ମୁଁ ତାକୁ ଭଲ ଭାବେ ବସାଇ ଆସିଥିଲି। ଏବେ ସଞ୍ଜୟ ମଧ୍ୟ ବହୁତ ଡରି ଯାଇଥିଲେ, ଆଖିରେ ସୁମିତା କେଉଁଠି ଗଲା? ମୋ ମାଇକା ଲୋକେ ମଧ୍ୟ ଆସି ପହଞ୍ଚିଲେ। ଦ୍ୱିତୀୟ ଦିନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ମୋ ବିଷୟରେ କୌଣସି ଖବର ମିଳିଲା ନାହିଁ। ସଞ୍ଜୟ ସବୁଠାରୁ ଅଧିକ ଦୁଃଖୀ ଥିଲେ, କାରଣ ଆଖିର ମୁଁ କେଉଁଠି ଗଲି? 2 ଦିନ ପରେ ସେ ମୋ ସହିତ ନିଜର ଦୁନିଆ ଗଢ଼ିବାକୁ ଯାଉଥିଲେ, କିନ୍ତୁ ତା ପୂର୍ବରୁ ଏହି ଦୁର୍ଘଟଣା ଘଟିଲା। ମୋ ବିଷୟରେ କୌଣସି ଖବର ନ ମିଳିବାରୁ ସମସ୍ତେ ପୋଲିସକୁ ଖବର କରିବାକୁ ଚିନ୍ତା କଲେ ଆଉ ଥାନାକୁ ଯାଇ ରିପୋର୍ଟ ଲେଖାଇଲେ। ପୋଲିସ ତାଙ୍କ ତଦନ୍ତ ଆରମ୍ଭ କଲା। ତାପରେ ସୁମିତାର ଶବ ସେମାନଙ୍କୁ ରାସ୍ତାର ଅନ୍ୟ ପାର୍ଶ୍ୱରେ ମିଳିଲା। ପଥରରେ ଆଘାତ କରାଯାଇଥିଲା, ଯେଉଁଥିପାଇଁ ସୁମିତାର ସମ୍ପୂର୍ଣ୍ଣ ଶରୀର ଚୂର୍ଣ୍ଣ ହୋଇଯାଇଥିଲା। ସମସ୍ତେ ତାର ପୋଷାକ ଓ ହାତରେ ଥିବା ଟାଟୁ ଦେଖି ତାକୁ ଚିହ୍ନିଲେ ଆଉ ତାର ଅନ୍ତିମ ସଂସ୍କାର କରାଗଲା। ଏବେ ପ୍ରଶ୍ନ ଥିଲା ଯେ ଆଖିର ସୁମିତାକୁ କିଏ ମାରିଲା? ଯେତେବେଳେ ସୁମିତା ଯାଇଥିଲା, ସେ ଗଳାରେ ଅନେକ ଗହଣା ପିନ୍ଧିଥିଲା, ଯାହା ଶବ ଉପରେ ମିଳିଲା ନାହିଁ। ସମସ୍ତେ ଏହାକୁ ଲୁଟ୍ କରି ହତ୍ୟା କରିବାର ଉଦ୍ଦେଶ୍ୟ ବୋଲି ଭାବିଲେ। କିଛି ଦିନ ପୋଲିସ ତଦନ୍ତ କଲା, କିନ୍ତୁ ଅପରାଧୀ ମିଳିଲା ନାହିଁ। ପରେ ଏହି ଘଟଣାକୁ ଭୁଲେଇ ଦିଆଗଲା। ସମସ୍ତେ ମଧ୍ୟ ଭୁଲିଗଲେ। କିନ୍ତୁ ସୁମିତାକୁ ଭୁଲିବା ସଞ୍ଜୟ ପାଇଁ କଷ୍ଟକର ଥିଲା। ସେ ସୁମିତାର ସ୍ମୃତିରେ ଦିନ ରାତି ରହୁଥିଲେ। ଏକ ରାତି ସଞ୍ଜୟ ତାଙ୍କ କୋଠରୀରେ ଶୋଇଥାଏ। ତାପରେ ତାକୁ ଖଟଖଟ ଶବ୍ଦ ଶୁଣାଗଲା। ସଞ୍ଜୟ ତାଙ୍କ କୋଠରୀ ଦ୍ୱାର ଖୋଲି ଘରର ପଛପଟେ ଗଲେ, ଯେଉଁଠାରୁ ଶବ୍ଦ ଆସୁଥିଲା। ତାପରେ ସେ ଦେଖିଲେ ଯେ ସୁମିତାର ଶ୍ୱଶୁର ମାଟି ଖୋଳି କିଛି ବାହାର କରୁଛନ୍ତି। ସେ ମାଟିରୁ ଏକ ଲାଲ ରଙ୍ଗର ପୋଟଲି ବାହାର କଲେ ଆଉ ତା ମଧ୍ୟରୁ କିଛି ଗହଣା ବାହାର କଲେ। ସଞ୍ଜୟ ଦେଖି ଆଶ୍ଚର୍ଯ୍ୟ ହେଲେ, ଯେତେବେଳେ ସେ ଦେଖିଲେ ଯେ ସେହି ଗହଣା ସେସବୁ ଥିଲା ଯାହା ସୁମିତା ସେହିଦିନ ପିନ୍ଧି ଘରୁ ଯାଇଥିଲେ। ସଞ୍ଜୟଙ୍କୁ ସମସ୍ତ ମାମଲା ବୁଝାପଡ଼ିଲା, କିନ୍ତୁ ସେ ଏହା ଭାବି ଦୁଃଖୀ ହେଉଥିଲେ ଯେ ତାଙ୍କ ବାପା ଏମିତି କେମିତି କରିପାରିଲେ। ପରଦିନ ସଞ୍ଜୟ ପୋଲିସକୁ ଡାକିଲେ ଆଉ ସମସ୍ତ କଥା କହିଦେଲେ। ସୁମିତାର ଶ୍ୱଶୁର ସଞ୍ଜୟଙ୍କୁ ରାଗରେ ଦେଖୁଥିଲେ, କିନ୍ତୁ ପୋଲିସର ଭୟରେ ସେ ସମସ୍ତ କଥା କହିଦେଲେ। ସେ କହିଲେ, ମୁଁ ସଞ୍ଜୟ ଓ ସୁମିତାର ସମସ୍ତ କଥା ଶୁଣିଥିଲି ଯେ ସେମାନେ 2 ଦିନ ପରେ ପଳାଇବେ। ତାପରେ ମୁଁ ଭାବିଲି ମୋର ଅନ୍ୟ 4 ପୁଅଙ୍କର କ'ଣ ହେବ ଆଉ ଆମ ବିରାଦରୀରେ କ'ଣ ସମ୍ମାନ ରହିବ। ଏହି ଭୟରେ ମୁଁ ସୁମିତାର ପିଛା ଲଗାଇଲି ଆଉ ମୋର କିଛି ଗୁଣ୍ଡା ଲୋକଙ୍କ ସାହାଯ୍ୟରେ ତାକୁ ମରାଇଦେଲି, ଯେପରି ସେ ସଞ୍ଜୟ ସହିତ ପଳାଇ ନପାରେ। ଆଉ ମୁଁ ଗହଣା ବାହାର କରିନେଲି, ଯେପରି ଲୋକଙ୍କୁ ଲୁଟ୍ ମାମଲା ଲାଗୁ ଆଉ ଆମର ଗହଣା ମଧ୍ୟ ବଞ୍ଚିଯାଉ। ପୋଲିସ ଏବେ ସୁମିତାର ଶ୍ୱଶୁରଙ୍କୁ ଗିରଫ କରିନେଲା। ସଞ୍ଜୟଙ୍କ ଆଖିରୁ ଲୁହ ଅଟକୁ ନଥିଲା। ଏହା କେଉଁ ପରମ୍ପରା ଯେଉଁଥିପାଇଁ ଝିଅଙ୍କୁ ଏତେ କଷ୍ଟ ସହିବାକୁ ପଡ଼ୁଛି, ଆଉ ଯଦି ସେମାନେ ଖୋଲା ଭାବେ ଜିଇଁବାକୁ ଚାହାନ୍ତି ତାଙ୍କୁ ଜୀବନରୁ ମାରି ଦିଆଯାଉଛି। ସଞ୍ଜୟ ଏବେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ସୁମିତାର ସ୍ମୃତିରେ ଉତ୍ସର୍ଗ କରିଦେଇଥିଲେ। ବନ୍ଧୁଗଣ।
ଏହା ଏକ ସାମାଜିକ କୁପ୍ରଥା, ଯାହା ଆଜି ମଧ୍ୟ ଆମ ଦେଶର କିଛି ସ୍ଥାନରେ ବିଦ୍ୟମାନ, ଯେଉଁଠାରେ ଘରର ସମସ୍ତ ପୁଅଙ୍କର ବିବାହ ଜଣେ ମାତ୍ର ଝିଅ ସହିତ କରାଯାଏ। ଆଉ ଏହା ଏକଦମ ସତ୍ୟ କଥା। ଆମକୁ ଏହି କୁପ୍ରଥାର ଖୋଲାଖୋଲି ବିରୋଧ କରିବା ଉଚିତ। ବନ୍ଧୁଗଣ, ଆପଣମାନେ ଏହି କୁପ୍ରଥା ବିଷୟରେ କ'ଣ କହିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଏହି କାହାଣୀ ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଆମର ଏହି ମଜାଦାର କାହାଣୀ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କ ପାଖରେ ମଧ୍ୟ ଏପରି କୌଣସି ସୁନ୍ଦର କାହାଣୀ ଅଛି କିମ୍ବା ଏପରି କୌଣସି କାହାଣୀ ଯାହାରୁ ଶିକ୍ଷା ମିଳେ, ତେବେ ଆପଣ ଆମ ସହିତ ତାହା ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ।